କଟକ ମଙ୍ଗୁଳି ଷ୍ଟେସନ ନିର୍ଗୁଣ୍ଡି ନିକଟରେ ବେଙ୍ଗାଲୁରୁ-ଗୌହାଟି କାମାକ୍ଷା ଏକ୍ସପ୍ରେସ ଲାଇନଚ୍ୟୁତ ଘଟଣା। ଆକ୍ସିଡେଣ୍ଟ ରେସକ୍ୟୁ ଟ୍ରେନ୍ ଅଣାଯାଇ ଟ୍ରାକ୍ ମରାମତି କରାଯାଇଛି। ଲାଇନଚ୍ୟୁତ ବଗିଗୁଡ଼ିକୁ ଧାରଣାରୁ ହଟାଯାଇଛି। ସ୍ଥିତି ଓ କାରଣ ଅନୁଧ୍ୟାନ ପାଇଁ ସିଆର୍ଏସ୍ ବ୍ରିଜେଶ ମିଶ୍ର ଘଟଣାସ୍ଥଳରେ ପହଞ୍ଚିଥିଲେ। କଟକ ମୁଣ୍ଡୁଳି ଷ୍ଟେସନ ନିର୍ଗୁଣ୍ଡି ନିକଟରେ ବେଙ୍ଗାଲୁରୁ-ଗୌହାଟି କାମାକ୍ଷା ଏକ୍ସପ୍ରେସର 11ଟି ଏସି ବଗି ଲାଇନ୍ରୁ ବାହାରି ଯାଇଥିଲା। ଏ ଦୁର୍ଘଟଣାରେ ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଲେ ପଶ୍ଚିମବଙ୍ଗର ଶୁଭଙ୍କର ରାୟ। ଏ ଦୁର୍ଘଟଣାରେ 14 ଜଣ ଆହତ ହୋଇଛନ୍ତି। କାମାକ୍ଷା ଏକ୍ସପ୍ରେସ ବେଙ୍ଗାଲୁରୁ ଗୌହାଟି ଅଭିମୁଖେ ଯାଉଥିବା ବେଳେ ଘଟିଥିଲା ଏହି ଅଘଟଣ। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମହାନଦୀ ପାର କରିବା ପରେ ହଠାତ୍ ଟ୍ରେନ୍ଟି ଥରିବାକୁ ଆରମ୍ଭ କରିଥିଲା। ଟ୍ରେନ୍ରେ ବସିଥିବା ଯାତ୍ରୀମାନେ ଟ୍ରେନ୍ ଭିତରେ ପଡ଼ିଯାଇଥିଲେ। କେହି କେହି ଟ୍ରେନ୍ ବାହାରକୁ ମଧ୍ୟ ପଡ଼ିଯାଇଥିଲେ।